ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ PM ଟ୍ୟୁଟୋରିଆଲ୍ସରେ। ଆଜି ପୁଣି ଆମେ କମ୍ପ୍ୟୁଟର ସେ ସିରିଜ୍କୁ କଣ୍ଟିନ୍ୟୁ କରିବା। ଆଉ ଏଇ ସିରିଜ୍ରେ ଆମେ ଆଜି ବହୁତ ସାରା ଏଇଭଳି ନୂଆ ନୂଆ ଆଉ କୋଶ୍ଚିନ୍ ସାରା ଦେଖିବା, ଯେଉଁଟାକି ଏକ୍ଜାମ୍ ରେଲେଭେଣ୍ଟ ଥିବ। ହେଇଗଲା ତ? ତ ସେ କୋଶ୍ଚିନ୍ ଗୁଡ଼ାକ କ'ଣ କ'ଣ ଅଛି, ସେ କୋଶ୍ଚିନ୍ ଗୁଡ଼ାକ ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ କହୁଛି, ଏଥିରେ ନିଜେ ବି ଟ୍ରାଏ କରିବ। ଯେହେତୁ ଏଇ କୋଶ୍ଚିନ୍ ଗୁଡ଼ାକ ସବୁ OSAP IRB ପାଇଁ ହିଁ ସେଥିରେ ଆପଣଙ୍କର ସେଇ ରେଲେଭେଣ୍ଟ କୋଶ୍ଚିନ୍ ସବୁ ବନା ହେଇଛି, ତ ଆପଣମାନେ ନିଜେ ନିଜେ ଟ୍ରାଏ କରିବେ କି ନିଜର ଆପଣଙ୍କ ମାର୍କଟା ବି କେତେ ରହୁଛି, ସେଇଟାକୁ ନିଜେ ଦେଖିବେ କି ଆପଣଙ୍କ କେତେ ରହୁଛି। ଏମିତି ହିଁ କୋଶ୍ଚିନ୍ର ଫର୍ମାଟ୍ ରହିବ, ଏମିତି ହିଁ ତା'ର ଲେଭେଲ୍ ରହିବ। ତ ଏଇଟା ନିଜକୁ ନିଜେ ବି ଆପଣଙ୍କ ଟେଷ୍ଟ କରିପାରିବେ। ତ ଦେଖିବା ପ୍ରଥମ କୋଶ୍ଚିନ୍ ସେ କ'ଣ କହୁଛି। ପ୍ରଥମ କୋଶ୍ଚିନ୍ କ'ଣ କହିଲେ ଦେଖନ୍ତୁ, which of the following you will use to move selected text from one place to another? ସେ କହୁଛି ଏଇମାନଙ୍କ ଭିତରୁ କେଉଁ ଅପରେସନ୍କୁ ଆପଣଙ୍କ ୟୁଜ୍ କରିକି କୌଣସି ସିଲେକ୍ଟେଡ୍ ଟେକ୍ସଟକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆପଣଙ୍କ ମୁଭ୍ କରିପାରିବେ ବୋଲି ସେ କହୁଛି। ମୁଭ୍ କରିବା ପାଇଁ ସେ କହୁଛି। ତ ରାଇଟ୍ ଆନ୍ସର୍ କିଏ ହେଇଯିବ? ପ୍ରଥମ କହୁଛି କଟ୍ ଆଣ୍ଡ ପେଷ୍ଟ, ତାପରେ କହୁଛି move and save, copy and paste, move and paste। ତ ରାଇଟ୍ ଆନ୍ସର୍ କିଏ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କ କଟ୍ ଆଣ୍ଡ ପେଷ୍ଟ। କିଏ ହେଇଯିବ? କଟ୍ ଆଣ୍ଡ ପେଷ୍ଟ। ବୁଝିଗଲା ତ? ତ ଇଏ ହେଇଗଲା ଆପଣଙ୍କ ରାଇଟ୍ ଆନ୍ସର୍। ତାପରେ ଏଥିରେ କହୁଛି copy and paste. Copy and paste କଲେ କ'ଣ ହେଉଛି ଆଉ କଟ୍ ଆଣ୍ଡ ପେଷ୍ଟ କଲେ କ'ଣ ହେଉଛି? କଟ୍ କଲେ କ'ଣ ହୁଏ? ଅରିଜିନାଲ୍ ପୋଜିସନ୍ରୁ ଜିନିଷଟା ହଟିଯାଏ, ତ ତାକୁ ଆପଣଙ୍କ କଟ୍ ବୋଲି କୁହାଯାଉଛି। କିନ୍ତୁ ଆପଣଙ୍କ କପି କଲାବେଳେ ଓରିଜିନାଲ୍ ପୋଜିସନ୍ରେ ବି ଆପଣଙ୍କ କଣ୍ଟେଣ୍ଟଟି ରହିକି ଥାଏ। ବୁଝିଗଲା ଏତିକି ଜିନିଷ? ତାପରେ ଦେଖନ୍ତୁ, ମନେକର ମୁଁ କହିବି କି ଏଇଟା ଆପଣଙ୍କର ଏଥିରେ ଅଛି, ମୁଁ ଚାହୁଁଛି କି ଆକୁ ଏଇଠୁ ମୁଭ୍ କରିବି। ମୁଭ୍ କରିବି ମାନେ ଏଇଠୁ ମୁଁ ହଟେଇକି ନେଲି, ଏଠୁକୁ ନେଲି, ତ ଏଥିରେ ଅରିଜିନାଲ୍ ପୋଜିସନ୍ରୁ ହଟିଗଲା, ହଁ ନା ନାହିଁ? ତ ଏଥିରେ ମୁଭ୍ କରିବା ପାଇଁ ଏଇଭଳି ଯେଉଁ ଆପଣଙ୍କ ଏଥିରେ ମୁଭ୍ କରାଗଲା, ତ ସେଥିରେ ଆପଣଙ୍କୁ କ'ଣ କରାହୁଏ? କଟ୍ ଆଣ୍ଡ ପେଷ୍ଟ କରାହେଉଛି। ଯେତେବେଳେ ଆପଣଙ୍କ ମୁଭ୍ ଲେଖା ହେଇଥିବ, ମୁଭ୍ ମାନେ ଗୋଟେ ଜାଗାରୁ ହଟେଇକି ଆଉ ଗୋଟେ ଜାଗାରେ ରଖିବା, ତାକୁ କୁହାଯାଉଛି ମୁଭ୍ କରାଇବାର ଅଛି। ମନେକର ଆପଣଙ୍କ ପାଖରେ ଏଇଠି ଟେବୁଲଟେ ଅଛି, ସେଇ ଟେବୁଲକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇକି ରହୁଛି, ତ ତାକୁ କୁହାଯାଉଛି ମୁଭ୍ କରାଯାଉଛି। ତ ମୁଭ୍ କଲାବେଳେ ଆପଣଙ୍କ କ'ଣ କରାହୁଏ? ସେଥିରେ କଟ୍ ଆଣ୍ଡ ପେଷ୍ଟ କରାହୁଏ। ରାଇଟ୍ ଆନ୍ସର୍ କ'ଣ ହେଇଗଲା? ଅପସନ୍ ଏ ହେଇଗଲା। ଏଇ କଟ୍ର ଆପଣଙ୍କ ସର୍ଟକଟ୍ କି କ'ଣ? କଣ୍ଟ୍ରୋଲ ସହିତ ଆପଣଙ୍କ କାହାକୁ ପ୍ରେସ୍ କରିବେ? ଏକ୍ସକୁ ପ୍ରେସ୍ କରିବେ। ପେଷ୍ଟ ପାଇଁ ଆପଣଙ୍କ କାହାକୁ ପ୍ରେସ୍ କରିବେ? କଣ୍ଟ୍ରୋଲ ସହିତ ଆପଣଙ୍କ ଭିକୁ ପ୍ରେସ୍ କରିବେ। ତାପରେ ଆସିଲା କପି ଆଣ୍ଡ ପେଷ୍ଟ। କପି ପାଇଁ ଆପଣଙ୍କ କାହାକୁ କଣ୍ଟ୍ରୋଲ ସହିତ ଆପଣ କାହାକୁ ପ୍ରେସ୍ କରିବେ? ସିକୁ ପ୍ରେସ୍ କରିବେ। ଆଉ ପେଷ୍ଟ ପାଇଁ ଆପଣଙ୍କ କଣ୍ଟ୍ରୋଲ ସହିତ ଭିକୁ ପ୍ରେସ୍ କରିବେ। ବୁଝିଲା ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର ଦେଖିବା, ଆପଣଙ୍କ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। କ'ଣ କହୁଛି? SMTP stands for. SMTPର ଫୁଲ୍ ଫର୍ମଟା କ'ଣ ବୋଲି ସେ ପଚାରୁଛି। ଏଇ SMTPଟା କ'ଣ? SMTP ଗୋଟେ ପ୍ରୋଟୋକଲ୍ ଅଟେ। ପ୍ରୋଟୋକଲ୍ ମାନେ କ'ଣ? ସେଟ୍ ଅଫ୍ ରୁଲ୍ସକୁ ଆପଣଙ୍କର ପ୍ରୋଟୋକଲ୍ସ ବୋଲି କୁହାଯାଏ। ମାନେ ନେଟୱାର୍କରେ ଡେଟା ଗୁଡ଼ାକ ବା ଆପଣଙ୍କ କମ୍ୟୁନିକେଟ୍ କଲାବେଳେ କିଛିଟା ରୁଲ୍ସକୁ ଆପ୍ଲାଏ କରିବାକୁ ପଡ଼େ, କିଛିଟା ରୁଲ୍ସକୁ ଆପଣଙ୍କ ଫଲୋ କରିବାକୁ ପଡ଼େ। ସେଇ ରୁଲ୍ସ ଗୁଡ଼ାକୁ ପ୍ରୋଟୋକଲ୍ସ ବୋଲି କୁହାଯାଏ। ତ ଆମେ କ'ଣ କହିଥାଉ? ସେଟ୍ ଅଫ୍ ରୁଲ୍ସକୁ ଆମେ କ'ଣ କହିଥାଉ? ୟାକୁ ଆମେ ପ୍ରୋଟୋକଲ୍ସ ବୋଲି କହିଥାଉ। ତ ଏଇ SMTPଟା ବି ଗୋଟେ ପ୍ରୋଟୋକଲ୍। ତ ଏଇ ୟାର ଫୁଲ୍ ଫର୍ମ କ'ଣ ବୋଲି ସେ ପଚାରୁଛି। ୟାର ଫୁଲ୍ ଫର୍ମ ହେଉଛି ସିମ୍ପଲ୍ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏଇ ସିମ୍ପଲ୍ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ୍, ଏଇ ପ୍ରୋଟୋକଲ୍ଟା କେତେବେଳେ ୟୁଜ୍ କରାହୁଏ? ଏଇ ରୁଲ୍ସଟା କେତେବେଳେ ଆପ୍ଲାଏ କରାହୁଏ? ଯେତେବେଳେ ଆମେ ମେଲ୍ ସେଣ୍ଡ କରିଥାଉ, ସେତେବେଳେ ଏଇ ରୁଲ୍ସଟା ଆପ୍ଲାଏ କରାହୁଏ ବା ଏଇ ରୁଲ୍ସଟା ଫଲୋ କରାଯାଏ। ତ ଇଏ ହେଉଛି ଆପଣଙ୍କ SMTP ବା ଆପଣଙ୍କ ମେଲିଂ ପ୍ରୋଟୋକଲ୍ ବୋଲି କୁହାଯାଏ। କ'ଣ ପାଇଁ କି ୟାକୁ ମେଲ୍ କଲାବେଳେ ୟାକୁ ୟୁଜ୍ କରାଯାଉଛି। ବୁଝିହେଲା ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର ଆସିଲା 3। ଯେତେ ବି ନମ୍ବର ଅଛି, ତାର ନମ୍ବରରୁ ଗୋଟେ ଆପଣଙ୍କ କମ୍ କରିକି ଆପଣଙ୍କ ନମ୍ବରଟା ନେଇକି ଚାଲିବେ। ଏ ହେଉଛି question number 3। SQL in database management stands for. Database ମ୍ୟାନେଜମେଣ୍ଟରେ ଗୋଟେ ୟୁଜ୍ କରାଯାଏ ଟର୍ମ, ତାକୁ କୁହାଯାଉଛି SQL। ତ ଏଇ SQLର ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି। SQLର ଫୁଲ୍ ଫର୍ମ ହେଉଛି ଷ୍ଟ୍ରକ୍ଚର୍ଡ କ୍ୱେରି ଲାଙ୍ଗୁଏଜ୍। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ right answer, structure query language। ତ ଏଇ SQLଟା କ'ଣ? ଇଏ କ'ଣ? ଷ୍ଟ୍ରକ୍ଚର କ୍ୱେରି ଲାଙ୍ଗୁଏଜଟା କ'ଣ? SQLଟା ଗୋଟେ ହେଉଛି କମ୍ପ୍ୟୁଟର ଲାଙ୍ଗୁଏଜ୍ ବା ପ୍ରୋଗ୍ରାମିଂ ଲାଙ୍ଗୁଏଜ୍, ଯେଉଁ ପ୍ରୋଗ୍ରାମିଂ ଲାଙ୍ଗୁଏଜକୁ ୟୁଜ୍ କରିକି ଆମେ ଡେଟାବେସ୍କୁ ଆମେ ଆନାଲାଇଜ୍ କରିଥାଉ, ଡେଟାବେସ୍କୁ ଆମେ ମ୍ୟାନିପୁଲେଟ୍ କରିଥାଉ, ଡେଟାବେସ୍କୁ ଆମେ ଏଡ଼ିଟ୍ କରିଥାଉ। ତ ସିଏ କ'ଣ ହେଉଛି? ସେଇ ତାର ଗୋଟେ ଲାଙ୍ଗୁଏଜ୍ ହେଉଛି, ସେ ହେଉଛି ଆମର SQL। Database ମାନେ କ'ଣ? ଡେଟାବେସ୍ ମାନେ ହେଉଛି ଡେଟା ଗୁଡ଼ାକର କଲେକ୍ସନକୁ ଆମେ ଡେଟାବେସ୍ ବୋଲି କହିଥାଉ। କି ଏଇଭଳି ଜାଗା, ଏଇଭଳି ଗୋଟେ ସଫ୍ଟୱେର୍ ଯେଉଁଥିରେ କି ଆପଣଙ୍କ ଡେଟା ଗୁଡ଼ାକ ଷ୍ଟୋର୍ କରାଯାଏ। ଯେମିତିକି ଏବେ ଆପଣଙ୍କର OSAP IRBର ବା PMT driver ଆପଣଙ୍କ ଫର୍ମ ଫିଲ୍ଅପ୍ ହେଉଛି, ତ ସେଥିରେ ଯେଉଁ ଡେଟା ଗୁଡ଼ାକ ଭରାଯାଉଛି, ସେଇ ଡେଟା ଗୁଡ଼ାକ କୌଣସି ନା କୌଣସି ସଫ୍ଟୱେର୍ରେ ସେଗୁଡ଼ାକ ଷ୍ଟୋର୍ କରାଯାଉଛି। ତ ସେଇ ସଫ୍ଟୱେର୍, ଯେଉଁ ସଫ୍ଟୱେର୍ରେ ଡେଟା ଗୁଡ଼ାକ ଷ୍ଟୋର୍ କରାଗଲା, ସେଇଗୁଡ଼ାକ ଆପଣଙ୍କ ରିଟ୍ରାଇଭ୍ କରିବା ପାଇଁ, ସେଇ ଡେଟା ଗୁଡ଼ାକ ଏଡ଼ିଟ୍ କରିବା ପାଇଁ, ସେଇ ଡେଟା ଗୁଡ଼ାକ ଆକ୍ସେସ୍ କରିବା ପାଇଁ ଯେଉଁ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଦରକାର ଥାଏ, ସେଇମାନଙ୍କ ଭିତରୁ ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ହେଉଛି SQL। ବୁଝିଗଲା ତ? ୟାର ଫୁଲ୍ ଫର୍ମ ହେଉଛି ଷ୍ଟ୍ରକ୍ଚର କ୍ୱେରି ଲାଙ୍ଗୁଏଜ୍। ବୁଝିକି ଜିନିଷ ବୁଝିଗଲା ତ? ସେଇ ଯେଉଁ ସଫ୍ଟୱେରରେ ଡେଟା ଗୁଡ଼ାକ ଷ୍ଟୋର୍ କରାହେଉଛି, ତାକୁ ଆପଣଙ୍କ ଡେଟାବେସ୍ ମ୍ୟାନେଜମେଣ୍ଟ ବା ତାକୁ DBMS ବୋଲି କୁହାଯାଇଥାଏ, ବା ତାକୁ ଆପଣଙ୍କ କ'ଣ କୁହାଯାଇଥାଏ? DBMS ବୋଲି କୁହାଯାଇଥାଏ। ବୁଝିହେଲା ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆପଣଙ୍କ କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର ଆସିଲା 4। An integrated circuit is. Integrated circuit ବିଷୟରେ କେଉଁ ଷ୍ଟେଟମେଣ୍ଟଟା ଠିକ୍ ବୋଲି ସେ ପଚାରୁଛି। ଏଇଟା ଗୋଟେ କମ୍ପ୍ଲିକେଟେଡ୍ ୱେୟାର କନେକ୍ଟେଡ୍ ବୋଲି କହୁଛି, ହାର୍ଡ଼ ଡିସ୍କ ବୋଲି କହୁଛି, an integrating device fabricated on tiny silicon chip। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ option D is the right answer, କି ଇଣ୍ଟିଗ୍ରେଟେଡ୍ ସାର୍କିଟ୍। ପ୍ରଥମେ ଦେଖିବା କି ଇଣ୍ଟିଗ୍ରେଟେଡ୍ ସାର୍କିଟ୍ଟା କ'ଣ। ଏଇ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ରେ ବହୁତ ସାରା thousands of millions of number ଆପଣଙ୍କ କ'ଣ ଦେଖିବାକୁ ମିଳେ? ଟ୍ରାଞ୍ଜିଷ୍ଟର ହେଇଗଲା, ରେଜିଷ୍ଟର ହେଇଗଲା, ସାର୍କିଟ୍ସ ଗୁଡ଼ାକ ହେଲା, ଏଇସବୁ ଆପଣଙ୍କର ଏଇ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ବା IC ଭିତରେ ସେଗୁଡ଼ାକ ଥାଏ। ଏଇ IC ଯେଉଁ ରହିଲା ଇଣ୍ଟିଗ୍ରେଟେଡ୍ ସାର୍କିଟ୍, ଯାହାକୁ କି ଆମେ ଚିପ୍ ବୋଲି ବି କହୁଛେ, ୟାକୁ ଆମେ ଆଉ କ'ଣ କୁହାହେଉଛି? ତାକୁ ଚିପ୍ ବୋଲି ବି କହୁଛେ। ଇଏ ହେଉଛି ଆପଣଙ୍କ ଥାର୍ଡ଼ ଜେନେରେସନ୍। ଇଏ କେତେ ନମ୍ବର ଜେନେରେସନ୍? ଥାର୍ଡ଼ ଜେନେରେସନ୍। କମ୍ପ୍ୟୁଟରର ଥାର୍ଡ଼ ଜେନେରେସନ୍ର ଇଏ ହେଉଛି ଆପଣଙ୍କ ଟେକ୍ନୋଲୋଜି ଅଟେ। ଇଏ କେତେ ନମ୍ବର ଜେନେରେସନ୍ର ଟେକ୍ନୋଲୋଜି ଅଛି? ଥାର୍ଡ଼ ନମ୍ବର ଜେନେରେସନ୍ର ଟେକ୍ନୋଲୋଜି ଅଟେ। ତ ସେଇ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ବିଷୟରେ ସେ କ'ଣ କହୁଛି କି ସେ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ଭିତରେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, କି ଇଣ୍ଟିଗ୍ରେଟେଡ୍ ସାର୍କିଟ୍ରେ ଆପଣଙ୍କ ସିଲିକନ୍ର ଗୋଟେ ଚିପ୍କୁ ୟୁଜ୍ କରାଯାଇଥାଏ, ଯାହା ଭିତରେ କି ଆପଣଙ୍କର ସେଇ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ଟି ତିଆରି କରାଯାଇଥାଏ। ବୁଝିଗଲା ତ? ତ ମନେ ରଖିଥିବେ କି ଇଣ୍ଟିଗ୍ରେଟେଡ୍ ସାର୍କିଟ୍କୁ ତିଆରି କରିବା ପାଇଁ ସିଲିକନ୍ ଚିପ୍କୁ ୟୁଜ୍ କରାଯାଏ। କେଉଁ ମେଟେରିଆଲକୁ ୟୁଜ୍ କରାଯାଏ? ତ ସିଲିକନ୍କୁ ୟୁଜ୍ କରାଯାଇଥାଏ। ବୁଝିହେଲା ଏତିକି ଜିନିଷ? ନେକ୍ସଟ ହେଉଛି question number 5। Computer use the dash number system to store data and perform calculation. Computer କେଉଁ ନମ୍ବର ସିଷ୍ଟମକୁ ୟୁଜ୍ କରିକି ଡେଟା ଗୁଡ଼ାକ ଆପଣଙ୍କ କ'ଣ କରିଥାଏ? କାଲକୁଲେସନ୍ କରିଥାଏ। ଡେଟା ଗୁଡ଼ାକ ଆପଣଙ୍କର କ'ଣ କରିଥାଏ? ଷ୍ଟୋର୍ କରିଥାଏ ବୋଲି ସେ କହୁଛି। ଯାହା ବି ଆପଣଙ୍କ କାଲକୁଲେସନ୍ କରେ କମ୍ପ୍ୟୁଟର, ସେ କେଉଁ ନମ୍ବର ସିଷ୍ଟମକୁ ୟୁଜ୍ କରେ? ଆମେ ଜାଣିଛେ କି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆପଣଙ୍କ ନମ୍ବର ସିଷ୍ଟମ୍ ଅଛି। Binary number system, decimal number system, octal number system, hexadecimal number system, ଏଇଭଳି ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କ ନମ୍ବର ସିଷ୍ଟମ୍ ଗୁଡ଼ାକ ଅଛି, କମ୍ପ୍ୟୁଟରରେ ୟୁଜ୍ କରାଯାଏ। ତ ସେଇ ଭିତରୁ କେଉଁ କମ୍ପ୍ୟୁଟର ନମ୍ବର ସିଷ୍ଟମକୁ ୟୁଜ୍ କରିକି ଡେଟା ଗୁଡ଼ାକ ସେ ବା ଆପଣଙ୍କର କୌଣସି ବି କାଲକୁଲେସନ୍ ଗୁଡ଼ାକ ଆପଣଙ୍କ କରିଥାଏ ବୋଲି ସେ କହୁଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସେ ହେଇଯିବ ଆପଣଙ୍କ ବାଇନାରୀ ନମ୍ବର ସିଷ୍ଟମ୍। ମନେ ରଖିଥିବ କି କମ୍ପ୍ୟୁଟର ଖାଲି ଗୋଟେ ହିଁ ଲାଙ୍ଗୁଏଜକୁ ୟୁଜ୍ କରେ ବା ଗୋଟେ ହିଁ ନମ୍ବର ସିଷ୍ଟମକୁ ୟୁଜ୍ କରେ, ଯେଉଁଟାକୁ ୟୁଜ୍ କରିକି ସେ କାଲକୁଲେଟ୍ କରେ, ତ ସେ ହେଉଛି ଆପଣଙ୍କର ବାଇନାରୀ ନମ୍ବର ସିଷ୍ଟମ୍। ଏଇ ବାଇନାରୀ ନମ୍ବର ସିଷ୍ଟମ୍ ମାନେ କ'ଣ? ଆମେ ଏଥିରେ ଦେଖିଲେ କି ଟୋଟାଲ୍ ଚାରିଟା ଟାଇପ୍ର ନମ୍ବର ସିଷ୍ଟମ୍ ୟୁଜ୍ ହୁଏ କମ୍ପ୍ୟୁଟରରେ। କ'ଣ କ'ଣ? ପ୍ରଥମ ହେଉଛି ବାଇନାରୀ। ମନେ ରଖିଥିବ ଏଇ ଜିନିଷ ଗୁଡ଼ାକ। ଇଏ ହେଉଛି ପ୍ରଥମ ହେଉଛି ବାଇନାରୀ। ଦୁଇରେ ଆପଣଙ୍କ କ'ଣ ହେଇଗଲା? ଦୁଇରେ ହେଇଗଲା ଆପଣଙ୍କର ଅକ୍ଟାଲ। କ'ଣ ହେଇଗଲା? ଅକ୍ଟାଲ। ତିନିରେ ଆପଣଙ୍କ କ'ଣ ହେଇଗଲା? ଡେସିମାଲ। କ'ଣ ହେଇଗଲା? ଡେସିମାଲ। ଆଉ ଚାରିରେ ଆପଣଙ୍କର କ'ଣ ହେଇଯାଉଛି? ହେକ୍ସାଡେସିମାଲ। ହେକ୍ସାଡେସିମାଲ। ତ ଏଇଭଳି ଚାରିଟା ତୁମର ନମ୍ବର ସିଷ୍ଟମକୁ ଆପଣଙ୍କ ୟୁଜ୍ କରାଯାଏ କେଉଁଥିରେ? କମ୍ପ୍ୟୁଟରରେ। କିନ୍ତୁ ଏଇ କମ୍ପ୍ୟୁଟରରେ ଯେତେ ବି କାଲକୁଲେସନ୍ ଗୁଡ଼ାକ ହୁଏ, ସେଇ କାଲକୁଲେସନ୍ ଗୁଡ଼ାକ ଓନ୍ଲି ଆଣ୍ଡ ଓନ୍ଲି ଏଇ ବାଇନାରୀ ନମ୍ବର ସିଷ୍ଟମରେ ୟୁଜ୍ କରିକି କାଲକୁଲେସନ୍ ଗୁଡ଼ାକ କରାଯାଇଥାଏ। ବୁଝିଗଲା ତ? ତ ରାଇଟ୍ ଆନ୍ସର୍ କ'ଣ ହେଇଗଲା? Option D is the right answer, binary number system. ଏଇ ବାଇନାରୀ ନମ୍ବର ସିଷ୍ଟମରେ କ'ଣ କ'ଣ ସବୁ ଆସେ? ଆମେ ଯେମିତିକି ଡେସିମାଲ ନମ୍ବର ସିଷ୍ଟମ୍ କହୁଛେ, ଯେଉଁଟାକି ନର୍ମାଲ ଆମେ ପଢ଼ୁଛେ, ସେଥିରେ 0, 1, 2, 3, 4, 5, 6, 7, 8, 9, ଏଇ 10ଟା ଡିଜିଟ୍କୁ ୟୁଜ୍ କରିକି ଟୋଟାଲ୍ ଆମର ନମ୍ବର ସିଷ୍ଟମଟା ତିଆରି ହେଇଛି, ଡେସିମାଲ ନମ୍ବର ସିଷ୍ଟମ୍। ସେଭଳି ବାଇନାରୀ ନମ୍ବର ସିଷ୍ଟମରେ ଦୁଇଟା ଡିଜିଟ୍ 0 ଆଣ୍ଡ 1କୁ ୟୁଜ୍ କରିକି ଟୋଟାଲ୍ ନମ୍ବର ସିଷ୍ଟମଟି ତିଆରି କରାଯାଇଛି। ସେଭଳି ଯଦି ଆମେ କହିବା ଅକ୍ଟାଲ ନମ୍ବର ସିଷ୍ଟମରେ ଟୋଟାଲ ତୁମର 0ରୁ ନେଇକି 7 ପର୍ଯ୍ୟନ୍ତ ଟୋଟାଲ କେତେଟା ହେଇଗଲା? 8ଟା ହେଇଗଲା। ତ ଏଥିରେ ତୁମ ପାଖରେ କ'ଣ ହେଇଗଲା? ଇଏ ଏଇ ଟୋଟାଲ 8ଟା ନମ୍ବରକୁ ୟୁଜ୍ କରିକି ଟୋଟାଲ ବାଇନାରୀ ମାନେ total octal number system use କରାଯାଇଛି। ଏଥିରେ 0ରୁ ନେଇକି 9 ଟୋଟାଲ ଆପଣଙ୍କ 10ଟା ନମ୍ବର। ଆଉ ହେକ୍ସାଡେସିମାଲରେ ଆପଣଙ୍କ କ'ଣ ହେଉଛି? ଆଉ ଗୋଟେ ରହୁଛି ଯେଉଁଟାକି ହେକ୍ସାଡେସିମାଲ, 0ରୁ ନେଇକି ଆପଣଙ୍କର କେତେ ପର୍ଯ୍ୟନ୍ତ? ଏଫ୍ ପର୍ଯ୍ୟନ୍ତ ଆପଣଙ୍କର ସବୁଗୁଡ଼ାକ ଆପଣଙ୍କର ନମ୍ବର ଗୁଡ଼ାକ ୟୁଜ୍ କରାଯାଇଥାଏ। ତ ଇଏ ହେଇଗଲା ଆପଣଙ୍କ number system, different different number system. ତ ଦେଖ, ଯେତେବେଳେ ଆମେ ମନେକର ଲେଖା ହେଉଛି 25, 25 ଇଣ୍ଟୁ 4 ଲେଖୁଛେ, ଇଏଥିରେ ଆମକୁ ଲେଖା ହେଉଛି 100 ଲେଖା ହେଉଛି। କିନ୍ତୁ ସେ ଯେତେବେଳେ ଆମେ ଏଇସବୁ ଲେଖୁଛେ, ସେଇ ଲେଖା ଗୁଡ଼ାକ କ'ଣ କରିବ? କମ୍ପ୍ୟୁଟର ଭିତରକୁ ଗଲା ପରେ, ପ୍ରୋସେସର ଭିତରକୁ ଗଲା ପରେ ସେଗୁଡ଼ାକ ଆପଣଙ୍କ ଟ୍ରାନ୍ସଲେସନ୍ କରାଯାଏ। ସେଗୁଡ଼ାକ ଆପଣଙ୍କ କ'ଣ କରାଯାଏ? ଟ୍ରାନ୍ସଲେଟ୍ କରାଯାଏ। ଟ୍ରାନ୍ସଲେଟ୍ କେଉଁ ଲାଙ୍ଗୁଏଜକୁ? ଇଏ ଆପଣଙ୍କର ଡେସିମାଲ ନମ୍ବର ସିଷ୍ଟମରେ ଲେଖାଗଲା, ତ ୟାକୁ ଆପଣଙ୍କର ବାଇନାରୀ ନମ୍ବର ସିଷ୍ଟମରେ ତାକୁ ଆପଣଙ୍କ କ'ଣ କରାଯାଇଥାଏ? କନଭର୍ଟ କରାଯାଇଥାଏ। କେଉଁଥିରେ? କମ୍ପ୍ୟୁଟର ଭିତରେ। ଆଉ ତାପରେ ଯାଇକି ତାକୁ କାଲକୁଲେସନ୍ କରିଥାଏ। କ୍ୱେଶ୍ଚନ୍ ନମ୍ବର ଦେଖିବା 6। A home page is dash. Home page ବିଷୟରେ ଆପଣଙ୍କୁ କହୁଛି, ହୋମ୍ ପେଜ୍ଟା କ'ଣ ବୋଲି ସେ କହୁଛି। ତ ପ୍ରଥମେ ଆପଣଙ୍କୁ ଦେଖିବା ହୋମ୍ ପେଜ୍ରେ କ'ଣ କ'ଣ ଅପସନ୍ ଦେଇଛି। ଆନ୍ ଇଣ୍ଡେକ୍ସ ଫର୍ ଏନସାଇକ୍ଲୋପିଡ଼ିଆ। ତାପରେ କହୁଛି where all internet data is stored, required for access to the internet, the first page of a website. ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ହୋମ୍ ପେଜ୍ ଆମେ କାହାକୁ କହିଯାଉ? ତ ହୋମ୍ ପେଜ୍ ହେଉଛି କୌଣସି ବି ୱେବସାଇଟ୍ର ଯେଉଁ ପ୍ରଥମ ଯେଉଁ ପେଜ୍ଟା ଥାଏ, ତାକୁ ଆପଣଙ୍କ ହୋମ୍ ପେଜ୍ ବୋଲି କୁହାଯାଏ। ତ ରାଇଟ୍ ଆନ୍ସର୍ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ବୁଝିଗଲା ତ? ହୋମ୍ ପେଜ୍ ମାନେ କ'ଣ କି କୌଣସି ବି ୱେବସାଇଟ୍କୁ ଗଲେ, ମନେକର ଆମେ ଗଲେ ୱେବସାଇଟ୍ ଗଲେ OSSSC କି OSSC, ତ ସେଥିରେ ଆପଣଙ୍କ ଯେଉଁ ପ୍ରଥମ ଯେଉଁ ପେଜ୍ଟା ଆପଣଙ୍କୁ ଦେଖିବାକୁ ମିଳିବ, ସେଇ ପେଜ୍ଟାକୁ କୁହାଯାଉଛି ହୋମ୍ ପେଜ୍ ବୋଲି କୁହାଯାଉଛି। ସେଥିରେ ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ସବୁ ଅପସନ୍ ଗୁଡ଼ାକ ଥିବ, ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଲିଙ୍କ୍ସ ଗୁଡ଼ାକ ଥିବ। ସେଇ ଲିଙ୍କ୍ସକୁ ୟୁଜ୍ କଲେ ଆମେ ପୁଣି ଆଉ ଗୋଟେ ନେକ୍ସଟ ପେଜ୍କୁ ଆମେ ପଳେଇ ଯାଉ। ତ ଏଇଭଳି ଆପଣଙ୍କ ସବୁ ଥାଏ। ତ ସେଇଟା ହୋମ୍ ପେଜ୍ଟା ମାନେ କ'ଣ କି ୱେବସାଇଟ୍ର ପ୍ରଥମ ପେଜ୍ଟା, ଯେଉଁ ଫାର୍ଷ୍ଟ ପେଜ୍ଟା, ଯେଉଁ ଓପେନ୍ ହଉ ହଉ ଯେଉଁ ପେଜ୍ଟା ଦେଖାଯାଏ, ତାକୁ ଆପଣଙ୍କର ହୋମ୍ ପେଜ୍ ବୋଲି କୁହାଯାଏ। ନେକ୍ସଟ ଦେଖିବା question number 7। Dash show all the website and pages that we have visited earlier. ସେ କହୁଛି ଏଇମାନଙ୍କ ଭିତରୁ କେଉଁଟା ଆମକୁ ଶୋ କରିଥାଏ, ଯେଉଁଥିରେ କି ଆମେ କ'ଣ ଦେଖିଥାଉ କି ଆଗରୁ ଆମେ ଭିଜିଟ୍ କରିଥିବା ୱେବ୍ ପେଜ୍ ଗୁଡ଼ାକ ବା ୱେବସାଇଟ୍ ଗୁଡ଼ାକ ଆପଣଙ୍କ ସେ କ'ଣ ଥାଏ, ସେଗୁଡ଼ାକ ଆପଣଙ୍କ ଷ୍ଟୋର୍ କରିକି ରଖିଥାଏ ବୋଲି ସେ କହୁଛି। ତ ରାଇଟ୍ ଆନ୍ସର୍ ତା ମାନେ ହେଲା କି ଆମେ କିଛି ଆଗରୁ, ଗୋଟେ ଦିନ ଆଗରେ, 2 ଦିନ ଆଗରୁ ଯାହା ବି ଆମେ କହୁଛୁ, କେଉଁ ୱେବସାଇଟ୍କୁ ଯାଇଥିଲେ, କେଉଁ କେଉଁ ୱେବ୍ ପେଜ୍କୁ ଯାଇଥିଲେ, ସେଇ ସବୁର ଇନଫର୍ମେସନ୍ ଏଇମାନଙ୍କ ଭିତରୁ କେଉଁଠିକୁ ଗଲେ ଆମେ ଜାଣିପାରିବା ବୋଲି ସେ କହୁଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏ ହେଇଯିବ, ଯାହାକୁ କି ଆମେ ହିଷ୍ଟ୍ରି ବୋଲି କହୁଛେ। ହିଷ୍ଟ୍ରି ଯଦି ଆମେ ବ୍ରାଉଜର ଯଦି ଆମେ ହିଷ୍ଟ୍ରିକୁ ଯାଉଛେ, ତାହେଲେ ଆମେ ଆର୍ଲିୟର ପୂର୍ବରୁ କେଉଁ କେଉଁ ସାଇଟ୍କୁ, କେଉଁ କେଉଁ ୱେବସାଇଟ୍କୁ, କେଉଁ କେଉଁ ୱେବ୍ ପେଜ୍କୁ, କେଉଁ କେଉଁ ୱେବସାଇଟ୍କୁ ଆମେ ଯାଇଛେ, ତାର ବିଷୟରେ ଯଦି ଆମେ ଦେଖିବା, ତାର ବିଷୟରେ ଡେଟା ଯଦି ଦେଖିବା, ତ ସିଏ ଆମର କେଉଁଠି ଦେଖିବାକୁ ମିଳେ? ସେ ଆପଣଙ୍କ ହିଷ୍ଟ୍ରିରେ ଦେଖିବାକୁ ମିଳିଥାଏ। ବୁଝିହେଲା ଏତିକି ଜିନିଷ? ତାପରେ ଆସିଲା ଟାସ୍କ ବାର। ଟାସ୍କ ବାର ଆମେ ଜାଣିଛେ କି କମ୍ପ୍ୟୁଟରର ସବୁଠୁ ତଳେ ଯେଉଁ ବାର୍ଟା ଥାଏ, ଇଏ ହେଉଛି କମ୍ପ୍ୟୁଟରର ସ୍କ୍ରିନ୍ ହେଇଗଲା। ତ ଏଇଥିରେ ଆପଣଙ୍କ ତଳେ ଗୋଟେ ବାର୍ ଆପଣଙ୍କୁ ଦେଖିବାକୁ ମିଳେ, ୟାକୁ ଆପଣଙ୍କ କୁହାଯାଏ ଟାସ୍କ ବାର୍ ବୋଲି କୁହାଯାଏ। ଏଇ ଟାସ୍କ ବାର୍ରେ ଆପଣଙ୍କ ଡେଟ୍ ଆଣ୍ଡ ଟାଇମ୍ ଦେଖିବାକୁ ମିଳିବ, ଏଥିରେ ଷ୍ଟାର୍ଟ ବଟନ୍ ଦେଖିବାକୁ ମିଳିବ, ଏଥିରେ ଗୋଟେ ସର୍ଚ୍ଚ ବଟନ୍, ସର୍ଚ୍ଚ ବକ୍ସ ଗୋଟେ ଦେଖିବାକୁ ମିଳିବ, ଏଥିରେ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ଆପ୍ଲିକେସନ୍ ଗୁଡ଼ାକ ଦେଖିବାକୁ ମିଳିବ। ତ ଇଏ ହେଉଛି ଆପଣଙ୍କ ଟାସ୍କ ବାର୍। ସେଇଭଳିଆ ଆସିଲା ବ୍ରାଉଜିଂ ଲିଷ୍ଟ, ତାପରେ କହୁଛି ଷ୍ଟାଟସ୍ ବାର୍। ତ ଏଥିରେ ଆପଣଙ୍କ ଯେଉଁ ବ୍ରାଉଜିଂ ଲିଷ୍ଟ ହେଉଛି, ବ୍ରାଉଜିଂ ଲିଷ୍ଟ ମାନେ କ'ଣ କ'ଣ ଆପଣଙ୍କର ବ୍ରାଉଜିଂ କରିଛନ୍ତି, ତାକୁ କୁହାଯାଉଛି ବ୍ରାଉଜିଂ ଲିଷ୍ଟ। ବୁଝିଗଲା ତ? କ'ଣ କ'ଣ ଆପଣଙ୍କ ବ୍ରାଉଜିଂ କରିଛନ୍ତି, ତାକୁ କୁହାଯାଉଛି ବ୍ରାଉଜିଂ ଲିଷ୍ଟ। ତାପରେ ଆସିଲା ଷ୍ଟାଟସ୍ ବାର୍। ଷ୍ଟାଟସ୍ ବାର୍ରେ ଆପଣଙ୍କ କ'ଣ ରହୁଛି? ଷ୍ଟାଟସ୍ ବାର୍ରେ ଆପଣଙ୍କର ରହୁଛି କି ଯେତେବେଳେ ଆପଣଙ୍କର MS ward ବା ଏକ୍ସେଲ୍ ଯାଉଛନ୍ତି, ସେତେବେଳେ ଆପଣଙ୍କର ଗୋଟେ ଷ୍ଟାଟସ୍ ବାର୍ ବୋଲି ଆପଣଙ୍କ ଗୋଟେ ବାର୍ ଦେଖିବାକୁ ମିଳେ। ସେ ହେଉଛି ଆପଣଙ୍କ ତଳେ ଦେଖିବାକୁ ମିଳିଥାଏ। ସେଇ ଷ୍ଟାଟସ୍ ବାର୍ରେ ଆପଣ କେତେ ନମ୍ବର ପେଜ୍ରେ ଅଛି, ଟୋଟାଲ୍ କେତେଟା ୱାର୍ଡ଼ ଅଛି, ତ କେତେଟା ଆପଣଙ୍କ ଲାଇନ୍ସ ଅଛି, ସେସବୁ ବିଷୟରେ ଡିଟେଲ୍ସରେ ଆମେ ଷ୍ଟାଟସ୍ ବାର୍ରୁ ଇନଫର୍ମେସନ୍ ପାଇଥାଉ। ତା ସହିତ ଜୁମ୍ କରିବାର ଆପଣଙ୍କ ଯେଉଁ ସ୍ଲାଇଡ଼ଟା ଥାଏ, ସେ ସ୍ଲାଇଡ଼ଟା ବି ଆମର ସେଇ ଷ୍ଟାଟସ୍ ବାର୍ରେ ଦେଖିବାକୁ ମିଳିଥାଏ। କ୍ୱେଶ୍ଚିନ୍ ନମ୍ବର ଆସିଲା 8। Which of the following statement is true? ଏଇମାନଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟଟା ଠିକ୍ ଅଛି ବୋଲି ସେ କହୁଛି। A web cookie is a small piece of data sent from a website and store in user's web browser while a server is browsing a website. ତାପରେ ଦେଖିବା next. A web cookie is a small piece of data sent from user. ତାପରେ କହୁଛି a web cookie is a small piece of data sent from root server to all server. ତାପରେ କହୁଛି ନନ୍ ଅଫ୍ this. ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଏଥିରେ option A is the right answer. ଏଥିରେ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ାକ ଦେଇଛି, ସେଇ ଷ୍ଟେଟମେଣ୍ଟ ଗୁଡ଼ାକ ଯଦି ଆମେ ଦେଖିବା, ତ ସବୁ ଷ୍ଟେଟମେଣ୍ଟ ଗୁଡ଼ାକ କାହା ବିଷୟରେ ସେ କହିଛି? କୁକିଜ୍ ବିଷୟରେ ସେ ଆପଣଙ୍କୁ ବତେଇଛି। ଏଇ କୁକିଜ୍ଟା କ'ଣ? କୁକିଜ୍ଟା ହେଉଛି ସ୍ମଲ୍ ଟେକ୍ସଟ ଫାଇଲ୍ ଗୁଡ଼ାକ, ଯେଉଁଗୁଡ଼ାକ କି ମନେକର ଆମେ କୌଣସି ସର୍ଭରକୁ ଗଲେ, କୌଣସି ୱେବସାଇଟ୍କୁ ଗଲେ, ତ ସେଇ ୱେବସାଇଟ୍ରେ ଯାହା ଯାହା ଆକ୍ଟିଭିଟି କଲେ, ଯାହା ଯାହା ଆମେ ସେଥିରେ କାମ ଆମେ ଯାହା ଯାହା ଆମେ ସର୍ଚ୍ଚ କଲେ, କେଉଁ କେଉଁ ଜିନିଷକୁ ଆମେ ଆକ୍ଟିଭିଟି କଲେ, ସେଇ ସବୁର ଗୋଟେ ଛୋଟ ଡିଟେଲ୍ସ ଫାଇଲ୍ ଗୋଟେ ଆମକୁ ମିଳିଥାଏ। ଆଉ ସେଇ ଫାଇଲ୍ଟା ସେଇ ସର୍ଭରରୁ ବା ସେଇ ୱେବସାଇଟ୍ରୁ କାହାକୁ ପଠାଯାଇଥାଏ? ଆପଣଙ୍କର ୱେବ୍ ବ୍ରାଉଜରକୁ ପଠାଯାଇଥାଏ। ଆପଣଙ୍କ କ୍ରୋମ୍ ହେଇଗଲା କି ସଫାରି ହେଇଗଲା କି ଏଜ୍ ହେଇଗଲା କି ଇଣ୍ଟରନେଟ୍ ଏକ୍ସପ୍ଲୋରର, ଯାହାକୁ ୟୁଜ୍ କରିକି ସେଇ ୱେବସାଇଟ୍କୁ ଯାଇଥିଲେ, ସେଇ ଆପ୍ଲିକେସନକୁ ଗୋଟେ ଛୋଟ ଟେକ୍ସଟ ଫାଇଲ୍ଟେ ଗୋଟେ ପଠାଯାଇଥାଏ। ତ ତାକୁ କୁହାଯାଏ କୁକିଜ୍ ବୋଲି କୁହାଯାଇଥାଏ। ବୁଝିଗଲା ତ? ତ ସେଇ କୁକିଜ୍କୁ ଆମେ କ'ଣ ପାଇଁ ତାକୁ ଏଇ ଫେସିଲିଟି, କୁକିଜ୍ ଫେସିଲିଟି କ'ଣ ପାଇଁ ୟୁଜ୍ କରାଯାଉଛି? ତ ୟାକୁ ୟୁଜ୍ କରାଯାଉଛି ଆପଣଙ୍କ ବ୍ରାଉଜିଂ ଏକ୍ସପେରିଏନ୍ସକୁ ବେଟର୍ କରିବା ପାଇଁ ଏଇ କୁକିଜ୍କୁ ୟୁଜ୍ କରାଯାଇଥାଏ। ମନେକର ଆପଣଙ୍କ କୌଣସି ୱେବସାଇଟ୍କୁ ଗଲେ, ସେଇ ୱେବସାଇଟ୍ରେ ଆପଣଙ୍କ କେଉଁ ରିଲେଟେଡ଼୍ କଣ୍ଟେଣ୍ଟ ଆପଣଙ୍କ ଦେଖିଲେ, ସେଇ ସବୁର ଡିଟେଲ୍ସଟା ସେଇ ୱେବସାଇଟ୍ ଆପଣଙ୍କର କ୍ରୋମ୍ ବ୍ରାଉଜର, ଯେଉଁ ବ୍ରାଉଜରକୁ ଆପଣଙ୍କ ୟୁଜ୍ କରିଛନ୍ତି, ସେଇ ବ୍ରାଉଜରକୁ ଆପଣଙ୍କ ସେ ପଠାଇଦେବ। ୟା ଫଳରେ କ'ଣ ହେବ କି ନେକ୍ସଟ ଯେତେବେଳେ ଆପଣଙ୍କ କ୍ରୋମ୍ ବ୍ରାଉଜରକୁ ଆପଣଙ୍କ ଓପେନ୍ କରିବେ, ସେ ଆପଣଙ୍କ ଜାଣିପାରିବ କି ଆପଣଙ୍କ କେଉଁ ରିଲେଟେଡ଼୍ କଣ୍ଟେଣ୍ଟ ଆପଣଙ୍କୁ ଦରକାର। ତ ସେଇ ରିଲେଟେଡ଼୍ କଣ୍ଟେଣ୍ଟ ଆପଣଙ୍କୁ ସେ ସଜେଷ୍ଟ କରିବ। ବୁଝିହେଲା ତ? ତ ଇଏ ଆପଣଙ୍କ ବ୍ରାଉଜିଂ ଫିଚରକୁ ଆପଣଙ୍କ କ'ଣ କରିଥାଏ? ଇମ୍ପ୍ରୁଭ୍ କରିଥାଏ ବା ଆପଣଙ୍କର ଇଣ୍ଟରନେଟ୍ରେ ଆପଣଙ୍କର ଯେଉଁ ସର୍ଚ୍ଚ କରୁଛନ୍ତି ଯେଉଁ ରିଲେଟେଡ଼୍ କଣ୍ଟେଣ୍ଟ, ତାକୁ ଆପଣଙ୍କର ଇମ୍ପ୍ରୁଭ୍ କରିଥାଏ। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9, ସେ କ'ଣ କହୁଛି? Deleted email are store in. ଯେତେ ବି ମେଲ୍ ଗୁଡ଼ାକ, ଇମେଲ୍ର ଫୁଲ୍ ଫର୍ମ ଆପଣ କ'ଣ ଜାଣିଛନ୍ତି? Electronic mail. ୟାର ଫୁଲ୍ ଫର୍ମ କ'ଣ ହେଇଗଲା? ଇଲେକ୍ଟ୍ରୋନିକ୍ ମେଲ୍ ହେଇଗଲା ଇମେଲ୍ର ଫୁଲ୍ ଫର୍ମ। ତ ଇମେଲ୍ ମାନେ କ'ଣ ହେଉଛି? ଏଇଭଳି ଗୋଟେ ମେଲ୍, ଯେଉଁ ମେଲ୍କୁ କି ଆମେ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ବା କମ୍ପ୍ୟୁଟର ବା ଇଣ୍ଟରନେଟ୍ ବା ନେଟୱାର୍କକୁ ୟୁଜ୍ କରିକି ଯେଉଁ ମେଲ୍ଟା କରିଥାଉ, ତାକୁ ଆମେ କହୁଛେ ଇଲେକ୍ଟ୍ରୋନିକ୍ ମେଲ୍ ବା ଇମେଲ୍ ବୋଲି କୁହାଯାଉଥାଏ। ତ ସେଇ ଇମେଲ୍ରେ ଯେଉଁଗୁଡ଼ାକ ଆମେ ଡିଲିଟ୍ କରିଦେଉ, ଯେଉଁ ଇମେଲ୍ ଗୁଡ଼ାକ ଆମେ ଡିଲିଟ୍ କରିଦେଇଥାଉ, ସେଇ ଇମେଲ୍ ଗୁଡ଼ାକ ଆପଣଙ୍କ କେଉଁ ଜାଗାରେ ଷ୍ଟୋର୍ ହେଇକି ରହିଥାଏ ବୋଲି ସେ କହୁଛି। ତ ସେଇଗୁଡ଼ାକ ଆପଣଙ୍କ ଗୋଟେ ଫୋଲ୍ଡର ଥାଏ, ଗୋଟେ ଲୋକେସନ୍ ଥାଏ, ତାକୁ ଆମେ ଟ୍ରାସ୍ ଫୋଲ୍ଡର ବୋଲି କହିଥାଉ। ତାକୁ ଆମେ କ'ଣ କହିଥାଉ? ଟ୍ରାସ୍ ଫୋଲ୍ଡର ବୋଲି କହିଥାଉ। ବୁଝିଗଲା ତ? ତାପରେ ସେଇଭଳି ଆଉ ବି ମେଲ୍ରେ ଯଦି ଆପଣଙ୍କର ନିଜେ ପ୍ରାକ୍ଟିକାଲି ଦେଖିବା ପାଇଁ ଯାଉଛନ୍ତି, ଆପଣଙ୍କ ଯେଉଁ ଇମେଲ୍ ୟୁଜ୍ କରୁଛନ୍ତି, ନର୍ମାଲି ତ ସମସ୍ତେ ଜି ମେଲ୍କୁ ହିଁ ୟୁଜ୍ କରୁଛନ୍ତି, ଗୁଗଲ୍ ମେଲ୍କୁ ହିଁ ୟୁଜ୍ କରୁଛନ୍ତି। ତ ସେଇ ଗୁଗଲ୍ ମେଲ୍ରେ ଯାଇକି ଦେଖିବେ, ତ ସେଥିରେ ଆପଣଙ୍କ ଯେଉଁ ଯେଉଁ ମେଲ୍ ଗୁଡ଼ାକ ଆପଣଙ୍କ ଡିଲିଟ୍ କରିଛନ୍ତି, ସେଗୁଡ଼ାକ ଆପଣଙ୍କ ଟ୍ରାସ୍ ଫୋଲ୍ଡରରେ ଦେଖିବାକୁ ମିଳିବ। କିନ୍ତୁ ଏଇ ଟ୍ରାସ୍ ଫୋଲ୍ଡରରେ ବି ଆପଣଙ୍କର ମ୍ୟାକ୍ସିମମ୍ ଆପଣଙ୍କର 30 ଦିନ ପର୍ଯ୍ୟନ୍ତ, ମାନେ ଏଥିରେ ଆପଣଙ୍କର 30 ଦିନ ପର୍ଯ୍ୟନ୍ତ ଏଥିରେ ଟ୍ରାସ୍ ଫୋଲ୍ଡରରେ ଡେଟା ଗୁଡ଼ାକ ସେ ଷ୍ଟୋର୍ କରିକି ରଖିଥିବ। ୟା ପରେ ସେ ଅଟୋମେଟିକାଲି ଟ୍ରାସ୍ ଫୋଲ୍ଡରରୁ ବି ସେ ରିମୁଭ୍ ହେଇଯିବ। ବୁଝିଗଲା ତ? ତାପରେ ଆସିଲା ସେଇଭଳି ଗୋଟେ ଇମେଲରେ, ସେଇଭଳି ଆପଣଙ୍କର ଇମେଲରେ ଆଉ ଗୋଟେ ବି ଆପଣଙ୍କର ଫୋଲ୍ଡର ଥାଏ, ଷ୍ଟୋରେଜ୍ ଥାଏ, ଯେଉଁଥିରେ କି ଆପଣଙ୍କର ଇନବକ୍ସ ବୋଲି ଲେଖାଯାଇଥାଏ। ତ ଇନବକ୍ସରେ ଯେତେ ବି ମେଲ୍ ଗୁଡ଼ାକ ଆପଣଙ୍କ ପାଖକୁ ଆସିଛି, ମାନେ ରିସିଭ୍ଡ ମେଲ୍ ଗୁଡ଼ାକ, କ'ଣ ଗୁଡ଼ାକ? ରିସିଭ୍ଡ ମେଲ୍ ଗୁଡ଼ାକ ଆପଣଙ୍କ କେଉଁ ଜାଗାରେ ଷ୍ଟୋର୍ ହେଇକି ଥାଏ? ସେଗୁଡ଼ାକ ଆପଣଙ୍କ ଇନବକ୍ସରେ ଷ୍ଟୋର୍ ହେଇକି ଥାଏ। ତାପରେ ଆସିଲା ସ୍ପାମ୍। ସ୍ପାମ୍ ମାନେ ହେଲା ଏଇଭଳି ମେଲ୍ ବା ଏଇଭଳି ମେଲ୍, ଯେଉଁ ମେଲ୍ ଗୁଡ଼ାକ ଆମର ଦରକାର ନଥାଏ, ଅନୱାଣ୍ଟେଡ଼ ମେଲ୍, ଆଡ଼ଭର୍ଟାଇଜମେଣ୍ଟ ବାଲା ମେଲ୍, ଏଇସବୁ ଅନୱାଣ୍ଟେଡ଼ ବା ମେଲିସିୟସ୍ ମେଲ୍ ଗୁଡ଼ାକ ଆପଣଙ୍କ ସ୍ପାମ୍ ଫୋଲ୍ଡରରେ ଆପଣଙ୍କର ରହିଥାଏ। ତ ଏଥିରେ କେଉଁ ଟାଇପ୍ର ମେଲ୍ ଗୁଡ଼ାକ ଆପଣ ଥାଏ? ମେଲିସିୟସ୍ ବା ଆପଣଙ୍କର ଅନୱାଣ୍ଟେଡ଼ ଯେଉଁ ଗୁଡ଼ାକ ଆମର ଦରକାର ନୁହେଁ, ସେଇ ଅନୱାଣ୍ଟେଡ଼ ମେଲ୍ ଗୁଡ଼ାକ ଆପଣଙ୍କ ସ୍ପାମ୍ ଫୋଲ୍ଡରରେ ଷ୍ଟୋର୍ ହେଇକି ଥାଏ। ତାପରେ ସେ ସେଣ୍ଟ ଫୋଲ୍ଡରରେ କେଉଁ ଜିନିଷ ଗୁଡ଼ାକ ଷ୍ଟୋର୍ ହେଇକି ଥାଏ? ସେଣ୍ଟ ଫୋଲ୍ଡରରେ ଆପଣଙ୍କର ଯେତେ ବି ମେଲ୍ ଗୁଡ଼ାକ ଆପଣଙ୍କ ସେଣ୍ଡ କରିଛନ୍ତି ସକ୍ସେସଫୁଲି, ଯେଉଁ ମେଲ୍ ଗୁଡ଼ାକ ଆପଣଙ୍କ ସେଣ୍ଡ ମାନେ ପଠାଇ ଦେଇଛନ୍ତି, ସେଇ ମେଲ୍ ଗୁଡ଼ାକ ଆପଣଙ୍କ ସେଣ୍ଟ ଫୋଲ୍ଡରରେ ଦେଖିବାକୁ ମିଳିବ। ବୁଝିଗଲା ତ? ସେଣ୍ଟ ଫୋଲ୍ଡରରେ ଯାହା ବି ଆପଣଙ୍କ ପଠାଇଛନ୍ତି, ସେଣ୍ଡ କରିଛନ୍ତି। ସ୍ପାମ୍ ଫୋଲ୍ଡରରେ ଏଇଭଳି ମେଲ୍, ଯେଉଁ ମେଲ୍ ଗୁଡ଼ାକ ଆପଣଙ୍କର ମେଲିସିୟସ୍ ବା ଆପଣଙ୍କର ଅନୱାଣ୍ଟେଡ଼ ମେଲ୍ ଗୁଡ଼ାକ ଅଛି ବା ଜଙ୍କ ମେଲ୍ ଗୁଡ଼ାକ ଅଛି ବା ବଲ୍କି ମେଲ୍ ଗୁଡ଼ାକ ଅଛି। ତାପରେ ଆସିଲା ଟ୍ରାସ୍। ଟ୍ରାସ୍ ଫୋଲ୍ଡର ହେଉଛି ଏଇଭଳି ଗୋଟେ ଫୋଲ୍ଡର, ଏଇଭଳି ଗୋଟେ ଆପଣଙ୍କ କଣ୍ଟେନର, ଯେଉଁଥିରେ କି ଡିଲିଟେଡ଼ ମେଲ୍ ଗୁଡ଼ାକ ଷ୍ଟୋର୍ କରାଯାଏ। ଆଉ ଇନବକ୍ସ ମାନେ ହେଉଛି ଏଇଭଳି ଆପଣଙ୍କ ଗୋଟେ ଫୋଲ୍ଡର, ଯେଉଁ ଫୋଲ୍ଡରରେ କି ଆପଣଙ୍କର ରିସିଭ୍ଡ ମେଲ୍ ଗୁଡ଼ାକ ଆପଣଙ୍କ ଷ୍ଟୋର୍ କରାହେଇଥାଏ। ଯେତେ ବି ମେଲ୍ ଆପଣ ରିସିଭ୍ କରିଛନ୍ତି, ସବୁ ଗୁଡ଼ାକ ଏଥିରେ ଷ୍ଟୋର୍ ହେଇଯିବ। ତାପରେ what is included in an email address? Email ଆଡ୍ରେସ୍ରେ କେଉଁ କେଉଁ ଜିନିଷ ଗୁଡ଼ାକ ଥାଏ ବୋଲି ସେ କହୁଛି। ପ୍ରଥମ କହୁଛି, ମନେ ରଖିଥିବ, ଇମେଲ୍ ଆଡ୍ରେସ୍ରେ ଆପଣଙ୍କ ଦୁଇଟା ପାର୍ଟ ଥାଏ। ଇମେଲ୍ ଆଡ୍ରେସ୍ର ଆପଣଙ୍କ ଦୁଇଟା ପାର୍ଟ ଥାଏ। ସେ ଦୁଇଟା ପାର୍ଟକୁ ଏଟ୍ the rate ସିମ୍ବଲଟା ଆପଣଙ୍କ ଡିଫରେନ୍ସିଏଟ୍ କରିଥାଏ ବା ଆପଣଙ୍କ ପାର୍ଟିସନ୍ କରିଥାଏ। ଏଟ୍ the rate ସିମ୍ବଲଟା ଯେଉଁ ଲାଷ୍ଟ ପଟେ ଅଛି, ତାକୁ କୁହାଯାଏ domain name। Domain name at the rate ସିମ୍ବଲଟା ପରେ ଯେଉଁଗୁଡ଼ାକ ଅଛି, ତାକୁ ଡୋମେନ୍ ନେମ୍।
ଆଉ ତାର ପୂର୍ବରୁ ଯେଉଁଟା ଅଛି ତାକୁ କୁହାଯାଏ ୟୁଜର ନେମ୍। ତାକୁ କ'ଣ କୁହାଯାଏ? ୟୁଜର ନେମ୍ ବୋଲି କୁହାଯାଏ। ବୁଝିଗଲା ତ? ଏଇଥିରେ ଆପଣଙ୍କ ସେ କହୁଛି ଇମେଲ୍ ବିଷୟରେ, ଇମେଲ୍ ଆଡ୍ରେସ୍ ବିଷୟରେ କେଉଁ ଷ୍ଟେଟମେଣ୍ଟଟା ଠିକ୍ ବୋଲି ସେ କହୁଛି। ତ ଆମେ ଦେଖିଲେ କି ପ୍ରଥମ ଆପଣଙ୍କ ୟୁଜର ନେମ୍ ଥିବ, ତାପରେ ଆପଣଙ୍କ ଡୋମେନ୍ ନେମ୍ ଥିବ। Domain name followed by user name ବୋଲି କହୁଛି ନା, ଇଏ ବିଲକୁଲ ହେବନି। ତାପରେ କହୁଛି user name followed by postal name। Postal name ବୋଲି ସେମିତି କିଛି ନାଇଥାଏ। User name follow by street address ଏମିତି ନଥାଏ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ କି user name followed by domain name। User ନେମ୍କୁ କିଏ ଫଲୋ କରିକି ରଖିଛି? ଏ ଦେଖ, ୟୁଜର ନେମ୍ ଅଛି, ତାର ପଛରେ କିଏ ଅଛି? ତା ପଛରେ ଅଛି ଡୋମେନ୍ ନେମ୍। ବୁଝିଲା ଏତିକି ଜିନିଷ? ନେକ୍ସଟ ଦେଖିବା। An email address consist of dash part। Email ଆଡ୍ରେସଟା ଆପଣଙ୍କ କେତେଟି ପାର୍ଟରେ ଡିଭାଇଡ଼ ହେଇକି ଥାଏ? ତ ସିଏ ଆପଣଙ୍କ କେତେଟି ପାର୍ଟରେ ଡିଭାଇଡ଼ ହେଇକି ଥାଏ? ଦୁଇଟା ପାର୍ଟରେ ଡିଭାଇଡ଼ ହେଇକି ଥାଏ। ଗୋଟେ ପାର୍ଟଟାକୁ କୁହାଯାଉଛି ଡୋମେନ୍ ନେମ୍, ଗୋଟେ ପାର୍ଟକୁ ଆପଣଙ୍କ କୁହାଯାଉଛି ଡୋମେନ୍ ନେମ୍, ଆଉ ଗୋଟେ ପାର୍ଟକୁ କୁହାଯାଉଛି ୟୁଜର ନେମ୍। ବୁଝିଗଲା ତ? ତ ଏଇ ଡୋମେନ୍ ନେମ୍ଟା ଆପଣଙ୍କ କ'ଣ? User name. User name. Domain ନେମ୍ଟା କ'ଣ? ଡୋମେନ୍ ନେମ୍ ହେଉଛି ଯେଉଁ ଆପଣଙ୍କର ଯେଉଁ କମ୍ପାନୀ, ଯେଉଁ ଅର୍ଗାନାଇଜେସନର ମେଲ୍ ଆପଣ ୟୁଜ୍ କରୁଛନ୍ତି। ଯେମିତିକି ଆମେ ଗୁଗଲର ମେଲ୍ ୟୁଜ୍ କରିବା, ତାହେଲେ ଆପଣଙ୍କର ଲେଖା ହେଇଥିବ gmail.com। କ'ଣ ଲେଖା ହେଇଥିବ? gmail.com ଲେଖା ହେଇଥିବ। ଯଦି ଆପଣଙ୍କ ଏଥିରେ ୟାହୁ ଲେଖା ହେଇଥିବ, ତ ଇଏ କ'ଣ ହେଇଯିବ? yahoomail.com। କ'ଣ ଲେଖା ହେଇଥିବ? yahoomail.com। ତ ଏମିତି ଆପଣଙ୍କ କ'ଣ ଲେଖା ହେଇଥିବ? ଡୋମେନ୍ ନେମ୍। କେଉଁ ଅର୍ଗାନାଇଜେସନ୍, କେଉଁ କମ୍ପାନୀକୁ ୟୁଜ୍ କରୁଛନ୍ତି, ସିଏ ହେଇଗଲା ଡୋମେନ୍ ନେମ୍। ବୁଝିଗଲା ତ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ହେଲା 12, program on which of the following device is always virus free? ଏଇମାନଙ୍କ ଭିତରୁ କେଉଁ ଡିଭାଇସ୍ରେ ଯଦି ଆମେ ପ୍ରୋଗ୍ରାମଟେ ରଖିଛେ, ଗୋଟେ ଯଦି ଆମେ ସଫ୍ଟୱେର୍ଟେ ରଖିଛେ, ଗୋଟେ ଆପ୍ଲିକେସନଟେ ରଖିଛେ, ତାହେଲେ ସିଏ ଭାଇରସ୍ ଫ୍ରି ଥିବ ବୋଲି ସେ କହୁଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କ କମ୍ପାକ୍ଟ ଡିସ୍କ ବା ଯାହାକୁ କି ଆମେ CD ବୋଲି ବି କହୁଛେ। ମନେ ରଖିଥିବ କି CD ଭିତରେ, ସିଡ଼ିଟା ଗୋଟେ ହେଉଛି ଏଇଭଳି ଗୋଟେ ଆପଣଙ୍କର ଡିଭାଇସ୍ ଯେଉଁଥିରେ କି ଆମେ ରାଇଟ୍ କରି ହୁଏ ନାହିଁ। ଏଥିରେ ଆପଣଙ୍କ କ'ଣ ହେଇପାରିବ ନାହିଁ? ରାଇଟ୍ କରି ହେଇପାରିବ ନାହିଁ। ରାଇଟ୍ କରି ହେଇପାରିବନି ମାନେ କି CD ଭିତରେ ଯାହା ଥରେ ପ୍ରଥମ ଥର ପାଇଁ ଯାହା ବି ଆପଣଙ୍କ ଡେଟା ଷ୍ଟୋର୍ କରିଛନ୍ତି, ସେଇ ଡେଟାକୁ ଏଡ଼ିଟ୍ କରି ହୁଏନି, ସେଇ ଡେଟାକୁ ଚେଞ୍ଜ କରି ହୁଏନି। ତ ସେଥିପାଇଁ ଆପଣଙ୍କ କ'ଣ ହେଉଛି, ଯେହେତୁ ୟା ଭିତରେ ମ୍ୟାନୁଫ୍ୟାକ୍ଚରିଂ ଟାଇମ୍ରେ ଯେଉଁ ଡେଟା ଷ୍ଟୋର୍ କରାଯାଇଛି, ସେଇ ଡେଟା ଗୁଡ଼ାକ ହିଁ ୟା ଭିତରେ ଥାଏ, ତ ପରବର୍ତ୍ତୀ ସମୟରେ ପରେ ତାରି ଭିତରେ ଆଉ କୌଣସି ବି ଟାଇପ୍ର ପ୍ରୋଗ୍ରାମ୍ ବା କୌଣସି ବି ଟାଇପ୍ର ଆପଣଙ୍କ ଭାଇରସ୍ ତା ଭିତରକୁ ଆଉ ସେ ଆସିପାରେ ନାହିଁ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ମନେ ରଖିଥିବ, ଏଇଭଳି ଗୋଟେ ପ୍ରୋସେସ୍ ଯେଉଁ ପ୍ରୋସେସ୍ରେ କି CD ଭିତରେ ବା କମ୍ପାକ୍ଟ ଡିସ୍କ ଭିତରେ ରାଇଟ୍ କରାଯାଏ ବା ଡେଟା ଗୁଡ଼ାକ ଭରି ଦିଆଯାଏ, ତ ସେଇ ପ୍ରୋସେସ୍କୁ ବର୍ଣ୍ଣିଂ ବୋଲି କୁହାଯାଏ। ସେଇ ପ୍ରୋସେସ୍କୁ ଆପଣଙ୍କ କ'ଣ କୁହାଯାଏ? ବର୍ଣ୍ଣିଂ ବୋଲି କୁହାଯାଏ। ମାନେ ବର୍ଣ୍ଣିଂଟା ଗୋଟେ ପ୍ରୋସେସ୍ ଯେଉଁଥିରେ କି ଆପଣଙ୍କର ବର୍ଣ୍ଣିଂଟା ଗୋଟେ ଏଇଭଳି ପ୍ରୋସେସ୍ ଯେଉଁଥିରେ କି ଆପଣଙ୍କ ଡେଟା ଗୁଡ଼ାକ ଷ୍ଟୋର୍ କରାଯାଏ। କେଉଁଠି ଷ୍ଟୋର୍ କରାଯାଏ? କୌଣସି ବି କମ୍ପାକ୍ଟ ଡିସ୍କରେ ବା ଆପଣଙ୍କ ସିଡ଼ିରେ। ବୁଝିଗଲା ତ? ଏଇ କମ୍ପାକ୍ଟ ଡିସ୍କଟା କ'ଣ? କମ୍ପାକ୍ଟ ଡିସ୍କଟା ହେଉଛି ଗୋଟେ ଅପ୍ଟିକାଲ ଡିସ୍କର ଏକ୍ଜାମ୍ପଲ୍। ଅପ୍ଟିକାଲ ଡିସ୍କ ମାନେ ଇଏ ପୁଣି କ'ଣ? ଅପ୍ଟିକାଲ ଡିସ୍କ ମାନେ ଏଇଭଳି ଆପଣଙ୍କର ଷ୍ଟୋରେଜ୍ ଡିଭାଇସ୍, ଏଇଭଳି ଗୋଟେ ଆପଣଙ୍କ ଡିସ୍କ ଯେଉଁଥିରେ କି ଡେଟା ଗୁଡ଼ାକ ଷ୍ଟୋର୍ କରିବା ପାଇଁ ଲାଇଟ୍ର ୟୁଜ୍ କରାଯାଏ ବା ଲେଜର ବିମ୍ର ୟୁଜ୍ କରାଯାଇଥାଏ। ବୁଝିଗଲା ଏତିକି ଜିନିଷ? Next question, every computer on internet is known as। ପ୍ରତ୍ୟେକ କମ୍ପ୍ୟୁଟର ଯିଏ ଇଣ୍ଟରନେଟ୍ରେ କନେକ୍ଟ ହେଇକି ଅଛି, ତାକୁ ଆମେ ହୋଷ୍ଟ ବୋଲି କହିଥାଉ ବା ଏଭ୍ରି କମ୍ପ୍ୟୁଟର ଯିଏକି ଆପଣଙ୍କ କନେକ୍ଟ ହେଇକି ଅଛି ନେଟୱାର୍କରେ, ତାକୁ ଆମେ ହୋଷ୍ଟ ବୋଲି କହିଥାଉ। ବୁଝିଗଲା ତ? ମନେକର ଇଏ ହେଲା ଇଣ୍ଟରନେଟ୍। ଇଣ୍ଟରନେଟ୍ ସହିତ ଆମର ଡିଭାଇସଟା ବି କନେକ୍ଟ ହେଇକି ଅଛି, ତ ଆମ ଡିଭାଇସଟା ବି ଗୋଟେ ହେଉଛି ହୋଷ୍ଟ ବୋଲି କହିପାରିବା। ବୁଝିହେଲା ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର ହେଇଗଲା 14, dash is use for sending emails। ଏଇମାନଙ୍କ ଭିତରୁ କାହାକୁ ମେଲ୍କୁ ସେଣ୍ଡ କରିବା ପାଇଁ ୟୁଜ୍ କରାଯାଏ ବୋଲି ସେ କହୁଛି, whereas dash is use for receiving email। ଆମେ ଦେଖିଥିଲେ କି ନେଟୱାର୍କରେ ବା ଇଣ୍ଟରନେଟ୍ରେ ଡେଟା ବା ଆମେ କମ୍ୟୁନିକେଟ୍ କଲାବେଳେ ସେଥିରେ କିଛିଟା ରୁଲ୍ସକୁ ୟୁଜ୍ କରାଯାଏ। ସେଇ ରୁଲ୍ସ ଗୁଡ଼ାକ ଆପଣଙ୍କର ପ୍ରୋଟୋକଲ୍ସ ବୋଲି କୁହାଯାଏ। ତ ସେ କହୁଛି କେଉଁ ପ୍ରୋଟୋକଲ୍ସକୁ ୟୁଜ୍ କରାଯାଏ ମେଲ୍ ଗୁଡ଼ାକ ସେଣ୍ଡ କଲାବେଳେ? ତ ମେଲ୍ ଗୁଡ଼ାକ ସେଣ୍ଡ କଲାବେଳେ SMTP ପ୍ରୋଟୋକଲ୍କୁ ୟୁଜ୍ କରାଯାଇଥାଏ।
ବୁଝିଗଲା ତ? ତାପରେ whereas dash is use for receiving email. କେଉଁ ପ୍ରୋଟୋକଲ୍କୁ ୟୁଜ୍ କରାଯାଏ ଇମେଲ୍ ଗୁଡ଼ାକ ରିସିଭ୍ କରିବା ପାଇଁ? ତ ସିଏ ହେଉଛି ଆପଣଙ୍କ POP protocol. କାହାକୁ ୟୁଜ୍ କରାଯାଇଥାଏ? POP protocol. POP protocol କିମ୍ବା ଆପଣଙ୍କ ଏଥିରେ ଆଇମେପ୍ ପ୍ରୋଟୋକଲ୍କୁ ୟୁଜ୍ କରାଯାଇଥାଏ। ଆଇମେପ୍ ପ୍ରୋଟୋକଲ୍କୁ ୟୁଜ୍ କରାଯାଇଥାଏ। ବୁଝିହେଲା ଏତିକି ଜିନିଷ? ତ ରାଇଟ୍ ଆନ୍ସର୍ କ'ଣ ହେଇଗଲା? ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର୍। ତାପରେ ଇଏ ହେଉଛି ଆପଣଙ୍କ question number 15. Word in Word ବିଷୟରେ ସେ କହୁଛି, by default place a tab stop at every dash mark on the ruler. ସେ କହୁଛି ଆପଣଙ୍କର କି MS ୱାର୍ଡ଼ରେ ଆପଣଙ୍କ ଟ୍ୟାବ୍ ବୋଲି ଗୋଟେ, ମାନେ କିବୋର୍ଡ଼ର ଟ୍ୟାବ୍ ବୋଲି ଗୋଟେ ବଟନ୍ ଥାଏ। ସେ କିବୋର୍ଡ଼ର ଟ୍ୟାବ୍ ବଟନ୍କୁ ପ୍ରେସ୍ କଲେ ସେ କ'ଣ କରିଥାଏ କି କିଛିଟା ସ୍ପେସ୍ ସେ ଆଗକୁ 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 ବଢ଼ି ବଢ଼ି ଯାଇଥାଏ। ନର୍ମାଲି ଆପଣଙ୍କ ପାଖରେ ସ୍ପେସ୍ର ବଟନ୍ ଗୋଟେ ଥାଏ, ସେଇ ସ୍ପେସ୍ ବଟନ୍କୁ ୟୁଜ୍ କରିକି ଆପଣଙ୍କ ସ୍ପେସ୍ ଦେଇପାରିବେ। କିନ୍ତୁ ସେଇଥିରେ ଟ୍ୟାବ୍ ବୋଲି ବି ଗୋଟେ ବଟନ୍ ଦେଖିବାକୁ ମିଳିଥାଏ। ଟ୍ୟାବ୍ ବୋଲି ବି ଗୋଟେ ଆପଣଙ୍କ କିବୋର୍ଡ଼ରେ ଗୋଟେ ବଟନ୍ ଦେଖିବାକୁ ମିଳିଥାଏ। ତ ସେଇ ଟ୍ୟାବ୍ ବଟନ୍କୁ ପ୍ରେସ୍ କଲେ ବି ଆପଣଙ୍କର କିଛି ଦୂରକୁ ସେ ଆପଣଙ୍କର କର୍ସରଟା ମୁଭ୍ କରିଥାଏ। ତ ସେ ବାଇ ଡିଫଲ୍ଟ ସେ କେତେ ଡିଷ୍ଟାନ୍ସ ସେ ମୁଭ୍ କରେ ବୋଲି ସେ କହୁଛି। ତ ସେ ଆପଣଙ୍କର ହାଫ୍ ଇଞ୍ଚ ବା 0.5 ଇଞ୍ଚ ଆପଣଙ୍କର ମୁଭ୍ କରେ, ଯଦି ଆମେ ଥରେ ଟ୍ୟାବ୍ ବଟନ୍କୁ ଆମେ ପ୍ରେସ୍ କରୁଛେ। ତ ରାଇଟ୍ ଆନ୍ସର୍ କ'ଣ ହେଇଗଲା? ଅପସନ୍ ବି ହେଇଗଲା ରାଇଟ୍ ଆନ୍ସର୍। ତାପରେ ଦେଖ, in Roman symbol for the last column in an Excel sheet. ଏକ୍ସେଲର ଯେଉଁ ସିଟ୍ ରହୁଛି, ଏକ୍ସେଲରେ ଯେଉଁ ସିଟ୍ ରହୁଛି, ସେ ଏକ୍ସେଲର ସିଟ୍ ଗୁଡ଼ାକର ଯେଉଁ କଲମ ଗୁଡ଼ାକ ଥାଏ, ସେଇ କଲମ ଗୁଡ଼ାକ ଆପଣଙ୍କର କେଉଁ ଲେଟରରେ ଲେଖା ହେଇଥାଏ? ଆଲଫାବେଟ୍ ଲେଟରରେ ଲେଖା ହେଇଥାଏ। Alphabet, English alphabet ABCD ଆକାରରେ ଲେଖା ହେଇଥାଏ। ତ ଏଇଭଳି ଯେଉଁ ଲେଖାଯାଇଥାଏ, ତ ସେଇଥିରେ ସେ କଲମର ପୁରାପୁରି ଲାଷ୍ଟ ଯେଉଁ କଲମଟା ରହୁଛି, ସେଇ ଲାଷ୍ଟ କଲମର ନାଁ କ'ଣ ଥାଏ? ତ ସେଇ ଲାଷ୍ଟ କଲମର ନାଁ ଥାଏ XFD, ଯେଉଁଟାକି ଆପଣଙ୍କ ରୋମାନ ସିମ୍ବଲରେ ଲେଖାଯାଇଥାଏ। ବୁଝିଗଲା ତ? ତ ଇଏ ଥିଲା ଆପଣଙ୍କ 16 ନମ୍ବର କ୍ୱେଶ୍ଚିନ୍। ଆଉ ବି ଅଛି, କିନ୍ତୁ ଆଜି ଆମେ ଏତିକି ହିଁ କ୍ୱେଶ୍ଚିନ୍କୁ ଆମେ ଡିସ୍କସ୍ କରିବା। ବୁଝିଗଲା ତ? ଆଶା କରୁଛି କି ଏଇ କ୍ୱେଶ୍ଚିନ୍ ଭିତରୁ ବହୁତ ସାରା ଇନଫର୍ମେସନ୍ ଆପଣମାନେ ଜାଣିପାରିଥିବେ। ତ ଆଜିର ସେସନ୍କୁ ଏଥିରେ ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ହିନ୍ଦ।